ଜିଲ୍ଲାପାଳଙ୍କୁ 9ଟି ଟାସ୍କ ଦେଲେ ଟାସ୍କ ମାଷ୍ଟର। ସାଧୁତାରୁ ନେଇ ସରଳ ସମାଧାନ, ଓଡ଼ିଆ ଅସ୍ମିତାରୁ ନେଇ ଟେକ୍ନୋଲୋଜିକୁ ଫୋକସ୍। ଜିଲ୍ଲାପାଳ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ଟାସ୍କ ଦେଇଛନ୍ତି, ସେଥିରେ ସଫା ସଫା ଶୁଣାଇ ଦେଇଛନ୍ତି, ଦୁର୍ନୀତିରେ ସରକାର ବଦନାମ ହେଲେ ବରଦାସ୍ତ କରାଯିବନି। ଚୌକିରେ କେବଳ ବସି ରୁହନି, ଫିଲ୍ଡ ଭିଜିଟ୍ କରି ଗ୍ରାଉଣ୍ଡରେ ସମସ୍ୟା ପରଖି ସମାଧାନ କର। ଜିଲ୍ଲାସ୍ତରରେ ଲୋକଙ୍କ ଅଭିଯୋଗ ଶୁଣି ସମାଧାନ କର। ଏହା ହେଉଥିଲେ କାହିଁକି ଲୋକେ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଧାଉଁଥାନ୍ତେ? ଗାଦିମଡ଼ା ବାବୁଙ୍କୁ ଚିହ୍ନଟ କରି ବଦଳାନ୍ତୁ। ସୋସିଆଲ ମିଡିଆ ଜରିଆରେ ସରକାରୀ ସୂଚନା ଦିଅ। ସରକାରୀ ବିଜ୍ଞାପନ ଓଡ଼ିଆ ଭାଷାରେ ପ୍ରକାଶ କର। ଯେହେତୁ ପ୍ରଶାସନ ଗଣତନ୍ତ୍ରର ମାଇଲଖୁଣ୍ଟ, ସେଥିଲାଗି ପ୍ରଶାସନ ଲୋକଙ୍କ ପାଖରେ ଉତ୍ତରଦାୟୀ। ଅଫିସକୁ ଆସୁଥିବା ନିର୍ବାଚିତ ପ୍ରତିନିଧିଙ୍କୁ ସମ୍ମାନ ଦିଅ।
ଯେଉଁଠି ବିକାଶର ଅପହଞ୍ଚ ଅଛି, ଯେଉଁଠି ମୌଳିକ ସମସ୍ୟାର ସମାଧାନ କରିବାରେ ଆଜି ବି ଅପହଞ୍ଚ ଅଛି, ସେଗୁଡ଼ିକ ସମାଧାନ କରିବା ପାଇଁ ବିଶେଷ କରିକି ଜିଲ୍ଲାପାଳମାନଙ୍କ ମଧ୍ୟରେ ଏବଂ ଯେଉଁଠି ଆମର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଅଛି, ଯେଉଁଠି ଆମର କୌଣସି ପ୍ରକାରର ଆମେ ଅନିୟମିତତା ଅଛି, ଯେଉଁଠି ଆମର ଚୋରା ଚାଲାଣ ହେଉଛି ତାକୁ ପ୍ରତିହତ କରିବା ପାଇଁ, କେଉଁଠି ଡ୍ରଗ୍ସ, କେଉଁଠି ଆମର ବେନିୟମ ଭାବରେ ମଦ କାରବାର ହେଉଛି, ଏହାକୁ ରୋକିବା ପାଇଁ, ଗଞ୍ଜା କାରବାର ହେଉଛି, ରପ୍ତାନି ହେଉଛି, ବାହାରକୁ ଯାଉଛି ବେନିୟମ ଭାବରେ, ତାକୁ ସମ୍ପୂର୍ଣ୍ଣ ଭାବରେ ଶେଷ କରିଦେବା ପାଇଁ ଯେଉଁ ଠୋସ୍ ନିଷ୍ପତ୍ତି ନେଉଛୁ, ତାହା ମଧ୍ୟ ଏଥିରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କର ଭୂମିକାକୁ ଯେଭଳି ଭାବରେ ଅଛି ତାକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଏବଂ ଗୁଡ୍ ଏବଂ ଭେରି ଗୁଡ୍ ଯେଉଁ ଆମର ପରଫର୍ମାନ୍ସ ଅଛି ତାକୁ ଛାଡ଼ିକିରି ଆମର ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ କେମିତି ସେମାନେ ଦେଇପାରିବେ, ସରକାରକୁ ତାଙ୍କର ସବୁଠାରୁ ବଡ଼ ଭାଗିଦାରୀ, ବଡ଼ ସହଯୋଗୀ ହିସାବରେ ସେମାନେ ଆମକୁ ଏକ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା ଗଠନ କରିବାରେ ଭୂମିକା ତାଙ୍କର ବଡ଼ ରହିବ, ସେ ପ୍ରକାରର ସେମାନଙ୍କର ସହିତ ଆଲୋଚନା ଆଜି କରାଯାଇଛି ଏବଂ
ସରକାର ଯେଉଁ ଜନକଲ୍ୟାଣକାରୀ ଯୋଜନା କରୁଛନ୍ତି, ତାହା ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ଏହାର ସଫଳ ରୂପାୟନ ଜିଲ୍ଲାପାଳଙ୍କ ହାତରେ। ଲୋକଙ୍କ ସରକାରରେ ଲୋକଙ୍କ ମୁହଁରେ ହସ ଫୁଟାଇବା ପ୍ରାଥମିକ ଦାୟିତ୍ୱ। ବର୍ଷକ ଭିତରେ ସମସ୍ତ ଜିଲ୍ଲାକୁ ଗସ୍ତ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକଙ୍କ ସହ ମିଶି ସେମାନଙ୍କ ଆଶା ଆକାଂକ୍ଷା ଜାଣିଛନ୍ତି। ସବୁଠୁ କଟକ ଜିଲ୍ଲାକୁ ସର୍ବାଧିକ 34, ସର୍ବାଧିକ ସବୁଠୁ କଟକ ଜିଲ୍ଲାକୁ 34 ଥର ଗସ୍ତ, କେନ୍ଦୁଝରକୁ 32 ଓ ପୁରୀକୁ 27 ଥର ଗସ୍ତ କରିଛନ୍ତି ମୋହନ ମାଝୀ। 524 ଦିନ ପୁରିଗଲା ମୋହନ ସରକାରଙ୍କୁ। ସରକାର ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ଅନୁପାଳନରେ ମୁଖ୍ୟ ସେତୁ ସାଜିବେ ଜିଲ୍ଲାପାଳ। ଧାନ ଚୋରାଚାଲାଣ, ବାଲି ଚୋରିରୁ ନେଇ ଚୋରା ମଦ କାରବାରକୁ ରୋକ। ରାଜନୈତିକ ଚାପର ବଶବର୍ତ୍ତୀ ହୁଅନ୍ତୁନି। ଗଲା ସରକାର ସମୃଦ୍ଧ ଅର୍ଥନୀତି ଆଳରେ ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଥିଲେ। ଶିଳ୍ପାୟନ ନାଁରେ ଏମ୍ଓୟୁର ଭେଳିକି ଚାଲିଥିଲା। 99ଟି ଏମ୍ଓୟୁରୁ ଗଲା ସରକାର କେତୋଟି କାର୍ଯ୍ୟକାରୀ ହେଲା, ତାର ହିସାବ ନାହିଁ।
ସବୁଠାରୁ ବଡ଼ ସରକାରଙ୍କର ଆଭିମୁଖ୍ୟ ଫିଲ୍ଡ ଭିଜିଟ୍। ମୋତେ ଜଣାଅଛି, ଧୀରେ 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 କାର୍ଯ୍ୟ ବଢ଼ି ବଢ଼ି ଯାଉଛି ସବୁ ରାଜସ୍ୱ ଅଧିକାରୀମାନଙ୍କର। ଆଗକୁ ଯେତିକି କମ୍ କାମ ଥିଲା, କମ୍ ସ୍କିମ୍ ଥିଲା, ଗରିବ କଲ୍ୟାଣ ଯୋଜନା ମଧ୍ୟ କମ୍ ଥିଲା, ସେତେବେଳେ ଟିକେ ବେଶୀ ସମୟ ମିଳୁଥିଲା। କିନ୍ତୁ କାମ ବଢ଼ିବା ସାଙ୍ଗେ ସାଙ୍ଗେ, ଯୋଜନା ବଢ଼ିବା ସାଙ୍ଗେ ସାଙ୍ଗେ ସମୟ ମଧ୍ୟ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ କମ୍ ମିଳିବ। କିନ୍ତୁ ସେ ଭିତରେ ମଧ୍ୟ ଫିଲ୍ଡ ଭିଜିଟ୍ କଲେ ହିଁ ଲୋକଙ୍କର ସମସ୍ୟା ଆମେ ଜାଣିପାରିବା ଏବଂ ଲୋକଙ୍କର ସମସ୍ୟା ଜାଣିଲେ ହିଁ ତାକୁ ଆମେ ସମାଧାନ କରିବାରେ ପ୍ରୟାସ କରିପାରିବା। ଏବଂ ପ୍ରୟାସ ବାବଦରେ ମଧ୍ୟ ମୁଁ ପଦେ କହିବା ପାଇଁ ଚାହେଁ, ଦୁନିଆରେ ଏଭଳିଆ ସମସ୍ୟା ନାହିଁ ଯେଉଁ ସମସ୍ୟାର ସମାଧାନ ଆମେ କରିପାରିବା ନାହିଁ।
ଗଲା ଜିଲ୍ଲାପାଳ ସମ୍ମିଳନୀରେ ଯେଉଁ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ, ତାକୁ କେତେ ଦୂର କାର୍ଯ୍ୟକାରୀ ହୋଇଛି, ତାକୁ ସିଏମଓକୁ ରିପୋର୍ଟ କରିବେ ମୁଖ୍ୟ ଶାସନ ସଚିବ। 19ରେ ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ସମ୍ମିଳନୀ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ମୋହନ ରବୀନ୍ଦ୍ରଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।